ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକସ୍ଥିତ ଚଢ଼େଇପଙ୍କ ପଞ୍ଚାୟତ ଶିଖା ଇକୋ ଭିଲେଜ ଅନ୍ତର୍ଗତ ହ୍ୟାପି ହ୍ୟାଣ୍ଡ ସ୍କୁଲ ଫର ଦ ଡେଫ୍କୁ ଭାରତର ବିଭିନ୍ନ ପ୍ରଦେଶରୁ ପ୍ରତିଷ୍ଠିତ ମୁକବଧିର ଯୁବକମାନେ ପରିଦର୍ଶନରେ ଆସିଥିଲେ। ଏଥିରେ ଯୁବକମାନେ ମୁକବଧିର ହୋଇ ମଧ୍ୟ ବିଭିନ୍ନ ଚାକିରି ଏବଂ ବ୍ୟବସାୟ କରି ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ହ୍ୟାପି ହ୍ୟାଣ୍ଡ ସ୍କୁଲର କୁନି କୁନି ପିଲାମାନେ ଯୁବକମାନଙ୍କୁ ସ୍ୱାଗତ କରି ତାଙ୍କ ସହିତ ବେଶ୍ କିଛି ସମୟ ଅତିବାହିତ କରିଥିଲେ ଏବଂ ଯୁବକମାନେ ଛୋଟ ଛୋଟ ପିଲାମାନଙ୍କର ସାଙ୍କେତିକ ଭାଷା ଓ ଅନ୍ୟ ବିଷୟମାନଙ୍କର ଜ୍ଞାନ ଦେଖି ବେଶ୍ ପ୍ରଭାବିତ ହୋଇଥିଲେ। ତେବେ ହ୍ୟାପି ହେଣ୍ଡସ ଫର ଦ ଡେଫ ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡା ସୁଦୂର ଲଣ୍ଡନସ୍ଥିତ ଅକଲାଣ୍ଡ ୟୁନିଭର୍ସିଟିରେ ଲିଙ୍ଗୁଇଷ୍ଟିକ୍ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ ଏବଂ ବିଭିନ୍ନ ଦେଶ ବିଦେଶ ବୁଲି ମୂକବଧିର ପିଲାମାନଙ୍କର ପାଠପଢ଼ା ଉପରେ ଅନୁସନ୍ଧାନ କରୁଥିଲେ। ସେ ହଠାତ୍ ମୋଟା ଅଙ୍କର ଚାକିରି ଛାଡ଼ି ତାଙ୍କର ଜନ୍ମସ୍ଥାନ ସିନ୍ଦ୍ରପୁରକୁ ଚାଲିଆସି ଏକ ମୂକବଧିର ସ୍କୁଲ ପ୍ରତିଷ୍ଠା କରିଥିଲେ। ସେହି ସ୍କୁଲରେ ମୂକବଧିର ଛାତ୍ରମାନଙ୍କୁ ମାଗଣାରେ ଶିକ୍ଷା ସହ ରହିବାର ବ୍ୟବସ୍ଥା ମଧ୍ୟ କରାଇଥିଲେ। ବର୍ତ୍ତମାନ ସ୍କୁଲଟି ଉଲୁଣ୍ଡା ବ୍ଲକସ୍ଥିତ ଚଢ଼େଇପଙ୍କଠାରେ ଅବସ୍ଥାପିତ। ସ୍କୁଲରେ ବର୍ତ୍ତମାନ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀମାନେ ସୁବର୍ଣ୍ଣପୁର ଜିଲ୍ଲା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ପାଟନାଗଡ଼, ବ୍ରହ୍ମପୁର, ବରଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶରୁ ଆସି ଏଠାରେ ପାଠ ପଢ଼ୁଛନ୍ତି। ଏଠାରେ କହିବା କଥା, ସ୍କୁଲଟି ଦେଶ ବିଦେଶରେ ନାଁ କଲେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ଯାଏଁ ଦୃଷ୍ଟିଗୋଚର ହୋଇପାରି ନାହିଁ। ଯଦି ସରକାରଙ୍କ ତରଫରୁ ସ୍କୁଲଟିକୁ ସାହାଯ୍ୟ କରାଯାଏ, ଏହା ସରକାରଙ୍କର ଗୋଟିଏ ବଡ଼ ଉପଲବ୍ଧି ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।